ଆଫଗାନିସ୍ତାନକୁ ହରାଇ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ ଆରୋନ ଜର୍ଜଙ୍କ ଶତକ, ଦଶମ ଥର ପାଇଁ ଗଲା ଫାଇନାଲ, 5 ଥର ହୋଇଛି ଚାମ୍ପିୟନ। ମଣିପୁରରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ୱାଇ ଖେମଚାନ୍ଦ ସିଂ। କହିଲେ, ରାଜ୍ୟରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଆଣିବାକୁ ଚେଷ୍ଟା କରିବୁ। ଜାତିଗତ ବିବାଦ ପ୍ରପୀଡ଼ିତ ରାଜ୍ୟରେ ପ୍ରାୟ ଏକ ବର୍ଷ ପରେ ଶେଷ ହୋଇଛି ରାଷ୍ଟ୍ରପତି ଶାସନ। ନରୱଣେ ପୁସ୍ତକକୁ ନେଇ ସଂସଦରେ ଲାଗି ରହିଛି ଝଡ଼। ପୁସ୍ତକର କପି ଦେଖାଇ ନିଜ ସପକ୍ଷରେ ପୁଣି ଯୁକ୍ତି କଲେ ରାହୁଲ ଗାନ୍ଧୀ। ନିଲମ୍ବିତ ସାଂସଦଙ୍କ ସପକ୍ଷରେ ବିରୋଧୀ ଦେଲେ ଧାରଣା। ସଂସଦ ଦ୍ୱାରରେ ରବନୀତ ସିଂ ବିଟ୍ଟୁ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥା କଟାକଟି। ସେପଟେ ଗାନ୍ଧୀ ପରିବାରକୁ ଟାର୍ଗେଟ କଲେ ନିଶିକାନ୍ତ ଦୁବେ। ଏବଂ ଧୈର୍ଯ୍ୟ ଭାଙ୍ଗୁଛି ଧାନ କିଣା। ଝାରସୁଗୁଡ଼ାରେ ବିଭିନ୍ନ ଧାନ ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ରାସ୍ତାରେ ଚାଷୀ ସରକାରୀ ବାବୁ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଯାଉଥିବା ଚାଷୀଙ୍କୁ ଅଟକାଇଲେ ଯୋଗାଣ ଓ ସମବାୟ ଅଧିକାରୀ। ଚାଷୀଙ୍କ ଘର ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପରେ ତେଜିଲା ଅସନ୍ତୋଷ।